ସ୍ବାମୀ ଗୁଳି ମାଡ଼ରେ ସ୍ତ୍ରୀ ଗୁରୁତର। ବନ୍ଧୁକ ଗୁଳିରେ ମାଙ୍କଡ଼ ଘଉଡ଼ାଇବା ହୋଇଛି କାଳ। ମାଙ୍କଡ଼ ଘଉଡ଼ାଇବାକୁ ଯାଇ ସ୍ୱାମୀର ଗୁଳି ମାଡ଼ରେ ସ୍ତ୍ରୀ ଗୁରୁତର ହୋଇ କଟକ ବଡ଼ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ସୂଚନା ମିଳିଛି। ଏଭଳି ଅଭାବନୀୟ ଘଟଣା ଘଟିଛି ବନ୍ତ ଥାନା ଅନ୍ତର୍ଗତ ବାଙ୍ଗରପଦୀ ଗାଁରେ। ଅଭିଯୋଗ ଅନୁଯାୟୀ ଗ୍ରାମର ଦେବାଶିଷ ନାୟକ, ଯିଏକି ଜଣେ ସିକ୍ୟୁରିଟି ଗାର୍ଡ ଭାବେ କାର୍ଯ୍ୟ କରନ୍ତି, ତାଙ୍କର ଏକ ଲାଇସେନ୍ସ ପ୍ରାପ୍ତ ବନ୍ଧୁକ ବି ଅଛି। ତେବେ ଦେବାଶିଷ ମାଙ୍କଡ଼ ଘଉଡ଼ାଇବାକୁ ଯାଇ ଗୁଳି ଚାଳନା କରୁଥିବା ବେଳେ ତାଙ୍କ ସ୍ତ୍ରୀ ରୁଣୁଲତା ଦାସଙ୍କ ଶରୀରରେ ଦୁଇଟି ଗୁଳି ବାଜିଥିବା ସୂଚନା ମିଳିଛି। ପରେ ତାଙ୍କ ସ୍ୱାମୀ ଓ ପରିବାର ଲୋକ ରୁଣୁଲତାଙ୍କୁ ପ୍ରଥମେ ଭଦ୍ରକ, ପରେ କଟକ ମେଡିକାଲରେ ଭର୍ତ୍ତି କରିଥିବା ବେଳେ ତାଙ୍କ ଚିକିତ୍ସା ଜାରି ରହିଛି। ଘଟଣା ସମ୍ପର୍କରେ ରୁଣୁଲତାଙ୍କ ଝିଆରୀ ଏ ସମ୍ପର୍କରେ ଥାନାରେ ଅଭିଯୋଗ କରିବା ପରେ ବନ୍ତ ପୋଲିସ ଘଟଣାକୁ ନେଇ ତଦନ୍ତ ଆରମ୍ଭ କରିଛି। ଗୁଳିକାଣ୍ଡରେ ବ୍ୟବହୃତ ବନ୍ଧୁକ ଜବତ ହେବା ସହିତ ଖବର ପାଇ ବନ୍ତ ପୋଲିସ କଟକ ସ୍ଥିତ ବଡ଼ ଡାକ୍ତରଖାନାରେ ପହଞ୍ଚି ତଦନ୍ତ କରୁଥିବା ବେଳେ ଜିଲ୍ଲା ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ସୂଚନା ମିଳିଛି। ତେବେ ସ୍ଥାନୀୟ ଅଞ୍ଚଳରେ ଭିନ୍ନ ଭିନ୍ନ ପ୍ରତିକ୍ରିୟା ମଧ୍ୟ ମିଳୁଛି, ଯାହାକି ଅନେକ ସନ୍ଦେହ ଘନୀଭୂତ କରୁଛି। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କଥା କଟାକଟିକୁ ନେଇ ଗୁଳିକାଣ୍ଡ ହୋଇଥିବା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ହେଉଛି। ତେବେ ଘଟଣାର ସତ୍ୟାସତ୍ୟ କ'ଣ, ତାକୁ ନେଇ ପୋଲିସ ତଦନ୍ତ ପରେ ସ୍ପଷ୍ଟ ହେବ ବୋଲି ସ୍ଥାନୀୟ ଅଞ୍ଚଳବାସୀ ଆଶା କରିଛନ୍ତି। ତେବେ ଘଟଣାକୁ ନେଇ କାହାର ମଧ୍ୟ ପ୍ରତିକ୍ରିୟା ମିଳିନାହିଁ। ଭଦ୍ରକରୁ ସୁଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।